ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସିଥିଲୁ ଗୋଟେ ନୂଆ ଜାଗା ଲୋକେସନକୁ ରୋଷେଇ କରିବା ପାଇଁ, ଚିକେନ୍ ଫିକେନ୍ କ'ଣ ବନେଇ ଖାଇବା ପାଇଁ ନୂଆ ଲୋକେସନକୁ। ଆଇଲା ବେଳେ ତ ମୁଁ ଆଉ ଦେଖେଇ ପାରିନି, ଦୂରରୁ ଘରୁ ଗାଡ଼ିରେ ଆମେ ଆଇଲୁ। ଆସିକି ଏଠି ଜାଳ ଫାଳ ଆଣି ଚୁଲା ଫୁଲା ବନେଇକି, ହଁ, ଏଇ ନଇ ମଝିରେ ଚୁଲା ଫୁଲା ବନେଇ ଏବେ ହେଇ ସବୁ ତୟାରୀ ଆମର ଚାଲିଲା। ଚାଉଳ ବାଗେଇକି ଧୋଇବ, ଏଇ ଚାଉଳ ଧୋଇଦବ। ସେ ଛୋଟ ହାଣ୍ଡିରେ ଧୋଇକି ବଡ଼ ହାଣ୍ଡିରେ ବସା। ଚୁଲି ନଗଉନା ଜଣେ। ହଁ, ସେ ଚଳିବ। ସେ ପଥର ନେଇ ଆସିନି। ସବୁ ବେଗରେ ଅଛି, ବେଗ ହଁ ତଳେ କରି ସେଇଠି। ଜଣେ ତାର ନିଆଁ ନଗା ସେଠି ବସିକି। ଦିଆସିଲି ଫିଆସିଲି ସବୁ ଅଛି, ସବୁ ଅଛି। ଚାଉଳ ପକଉନ ବିଶାଲ ସେଥିରେ। ଏଇଠି ତାକୁ ଧରିକି ଏଠି କଣ ମୁଣ୍ଡ ପକେଇ ଦେ ଡାଇରେକ୍ଟ, ଗଳା ଭାତ କରିଦବ। ପାଣି ଢାଳି ଦେ, ତା ଦେହରେ ଢାଳି ଦବୁ ଟୋଟାଲ। ତୁ ସେଠି ଢାଳନା ପାଣି, ହବ ସିଆଡ଼େ ଢାଳିବୁନି। ଜାଳ ଫାଳ ଯାଇକି କୁଆଡ଼ୁ କୁଆଡ଼ୁ ଆମେ ଉଣ୍ଡାଳିକି ଆଣି ଦେଖାଯାଉଛି ନା ନା, ଏଠି ତ ଚୁଲା ବନେଇଛୁ। ଜାଳ ହେଇ ପୁରା ଯାଇକି କୁଆଡ଼ୁ ଯାଇକି ଉଣ୍ଡାଳି ଉଣ୍ଡାଳିକି ଆଣି କାହା ବାରି ଫାରିରେ ପଶି ସେଟା ଆଉ ଦେଖେଇ ପାରିନୁ, କାହିଁକିନା ଆମେ ଏତେ ଜଣ ଆସି ନଥିନୁ। ଫାଷ୍ଟ ଆମେ 2 ଜଣ ଆସିଥିନୁ, ଗାଡ଼ି ସେ ଉପରେ ରଖିକି ଯାଇଥିନୁ। ସେ ବାରି ସିଆଡ଼େ ଦେଖାଯାଉନି ଦୂର ଆଡ଼େ, ଓ ପଛ ପଟରେ ସିଆଡ଼କୁ ଯାଇଥିନୁ। ହଁ, ଯାଇକି ନେଇକି ଆଇନୁ, ଆଣିକି ବନା ହେଉଛି। ତାକୁ ଛଡ଼େଇ ଦଉନା ତ, ଚୋପା ପୁରା ବାଗେଇକି ଛଡ଼େଇ ଦିଅ। ହଁ, ଅଲଗା ଅଲଗା ପତରରେ ତାକୁ କାଟିଦିଅ ସବୁ, ଆଳୁ ପିଆଜ ଇଏ ସିଏ ସବୁ ପତରରେ କାଟିକି ରଖ। ପତର ତଳେ ରଖୁନା, ପତର ବେଗ ଉପରେ କାହିଁ? ତଳେ ପତର କ'ଣ ଓଦା ହବ? ସେ ଇଏ ପତର 10ଟା ଖଣ୍ଡ ହେଇଛି। ରସୁଣ ସବୁ ଛଡ଼େଇ ଦିଅ। ପଥର ଗୋଟେ ଗୋଟେ ଟେକି ଆଣିଲନି ବସିବା ପାଇଁ।
ଗୋଟେ କାମ କର, ଜରେ ପୁରେଇ ଦେଇକି ଅଦା ରସୁଣ ପଥର ଛେଚିଲେ ହବ।
ତୁ ଆଗେ ଛଡ଼ଉନୁ, ଛଡ଼େଇକି ପିଆଜ ଆଳୁ ଟମାଟର କାଟିକି ଅଲଗା ଅଲଗା ପତରରେ ରଖ। ଚଳିବ। ଲଗଉନୁ। ମୁଁ ନଗେଇମି କି ଯାଇକି? ଏ ସିଏ ହଁ, ଆ ଭିତରେ ଢାଳେବେ, ଏଇଠି ଢାଳୁନୁ। ପାଣି ସେଇଠି ଢାଳୁଛି, ପାଣି ସେଇଠି ଢାଳୁଛି। ର ଆଉ ରୁହ ଟିକେ, ଚୁଲି ମୁଁ ନଗେଇକି ଆଉ ଟିକେ ଆଗକୁ ଯାଇକି ବନଉଛି। ଆମର ଚୁଲି ନଗେଇକି ଏବେ ମୁଁ ଆଇନି, ଚୁଲି ନାଗୁଛି। ଟିକେ ପବନ ହେଉଛି, ନଈ କୂଳିଆ ନା, ଟିକେ ପବନ ହେଉଛି, ସେଇଟା ଟିକେ ଆଡ଼ଜଷ୍ଟମେଣ୍ଟ କରା ଚାଲିଛି। ଆଉ କ'ଣ କେମିତି ହେବ ଆଉ। ବାସ୍ ବାନ୍ଧି ସରିଲା। ଖାଲି ଏଇଖିଣି ସରୁଆ ସରୁଆ ଦେ, ନିଆଁ ବାଗେଇକି ନିଆଁ ହେଇଗଲେ ତାପରେ ମୋଟା ଦେବୁ। ମୋଟା କ'ଣ ଏଇ ହେଇ ପୁରେଇବୁ କ'ଣ କନି ବାଉଁଶ ହେଇଯିବ।
ଫ୍ରେଶ କରି ଜରି ପୁରେଇ ତାକୁ ରଖିଦେଇଛି।
ହଁ, ପୁରା ବାଗେଇ ଗୋଟେ ଗୋଟେ କରି ଧୋଇଲି ତ ବାଗେଇକି। ହଁ, ଏଇ ଇଏ କ'ଣ ଦେଖାଯାଉଛି କଳା କଳା?
କୋଉଟା କଳା?
ଏଇଟା, ଏଇଟା।
ଏଟା ଇଏଟା।
ପ୍ଲେଟ୍ରେ ହେଇ ଆଳୁ ନେଇଯା, ଆଳୁ ଧୋଇଦବ। ଲାଇଭ୍ ଏଠି ନଈ କୂଳେ ହବନି। ଖାଲି କହିଲେ ଜାଳ ଫୁଲେଇଦିଅ, ଭାତ କରିଦେଇକି ନିଆଁ ଟିକେ ପଦାକୁ ବାହାର କରିକି ଇଏ କରିବ, ଜମା ଫୁଲ ହବନି। କଟାକଟି ସଇଲା, ରସୁଣ ପିଆଜ କ'ଣ ଛେଚା ଛେଚି କରିବ ବା?
ହଁ, କରିବା ପାଇଁ କାଟିବ।
ଏଇ ଜରି କାଇଁ? ଜରି ନାହିଁ, ଦୁଇଟା ଇଏ କରିଦେଲ।
କେମିତି ଇଏ କରିବେ? କେମିତି ନେଲା? କେମିତି ଧୋଇବି? ସବୁଥିରେ ସବୁ ଇଏ ପତ୍ର ନଷ୍ଟ କରିଦିଅନି।
ପତ୍ର ତୋରି ବୋଧେ ଆଚ୍ଛା, ତୋ ଛଡ଼ା କାହାର?
ନା ଭାଇ, ଇଏ ଖାଲି କାଉଳି କରିବେ, ତା ଛଡ଼ା ଆଉ କିଛି ଜାଣିନାହାନ୍ତି।
ସାତଟା ପତ୍ର ରଖିଦେଇ ଯାହା କିଛି ଆଠଟା।
ଆମକୁ 8 ଜଣ।
ଆଉ ଗୋଟେ ଏକ୍ସଟ୍ରା ରଖିବି।
ଆରେ ପତ୍ର ଥାଉ ସବୁ, ସିଏ କ'ଣ ଫପଡ଼ା ହବ କି? ସବୁ ରହିବନି କି? କ'ଣ କରୁଛି?
ପାଣି ଗୁଡ଼ା
ଓଦା କରିବନି, ତଳେ ବୁଢେଇବନି, ଆ ଦେହରେ ଇଏ
ପାଣି ପକେଇ ଦେଇଛି ସେଇଠି।
ହଁ, ଏ ବାଲିରେ ପୋତି ଦଉନୁ, ପୋତି ଦଉନୁ ବାଲିରେ।
ଭାସିଯିବ ରେ।
ପିଆଜ କାଟ ବସିକି ଆଗେ।
ମୁଁ କାଟି
ରୁହ, ମୁଁ ପଛ କ୍ୟାମେରା କରେ, ୟାକୁ ସବୁ ଦେଖେଇବି କ'ଣ। ଏ ଆମର କଟାକଟି ଆମର ଏଇଠି ଚାଲିଛି। ଇଏ ରହିଲା ଆମର ଅଦା ରସୁଣ, ଏପଟରେ ଚାଲିଛି ପିଆଜ କଟାକଟି ଚାଲିଛି, ଏପଟରେ ଆଳୁ କଟା ହେଇକି ରହିଛି। ଏଇଠି ସବୁ ମସଲା ଫସଲା, ଲୁଣ।
ଶୁକୁଟି ଟିକେ ଦେଖା।
ଚିକେନଟା କୁଆଡ଼େ ଗଲା? ଚିକେନ ହେଇ ଏବେ ଧୋଇକି ଆଣିନି, କିନ୍ତୁ ଜରି ଆମର ବାହାର କରିନାହାନ୍ତି। ଜରି ଆମର ହାଣ୍ଡି ସହିତ ବସିବ। ହାଣ୍ଡିରେ ଧୁଆ ହେଇଛି, ଫେର ବି ଜରି ତା ତଳେ ଅଛି ହେଲା।
ସବୁ ଆମ ବିଶାଲିଆ ବୁଦ୍ଧି।
ହାଣ୍ଡି ଯେତେବେଳେ ବସିବା ଠିକ।
ଆଉ ଏଇଠି ଆମର ଭାତ ବସିଲା।
କରିଛି ନା।
ଆଉ ପାଣି ଗରମ ହେଇଗଲାଣି ଭାଇ।
ହେଇଗଲା।
ସବୁ ଚାଉଳ ପକେଇଥିଲ, ହେଇଯିବ? ହାଣ୍ଡିରେ ଜାଗା ହବ?
ନା।
ହୁଁ।
ଆଉ ଅଳ୍ପ ପକେଇବା କଥା ନା, 1.5 କିଲୋ ଚାଉଳ ପକେଇ ଦେଇଛନ୍ତି, ହେଇଯିବ ଜାଗା?
କିଲେ ଚାଉଳ ହେଇଯିବ। ହଁ, 1.5 କିଲୋ ହେଇଯିବ କଣ?
ହେଇଯିବ।
ଇଏ ହାଣ୍ଡି ଟିକେ ଛୋଟ ଅଛି ନା।
1.5 କିଲୋ କହୁଛି ହେଇଯିବ।
ସେଇ କଥା କହୁଛି। ଏତେ ନହେଲା ବିଶାଲ ତା ଗାଣ୍ଡି ବସେଇ କମେଣ୍ଟରେ କୁହ।
ସେ ଜରିଟା ବାହାର କରିନି ତ।
ଥାଉ ଏ ଜରେ କେମିତି ଆଉ ତାକୁ ଯୋଉ ବାହାର କରି ରୋଷେଇ କରି ଫେର କେମିତି ରଖିବ?
ଇଏ ଜାଣିପାରୁନି।
ଯୋଉ ପଡ଼ିବ ତେଲ ଫେଲ କଡ଼ା ଏମିତି ଆଉ ଫେର କେମିତି?
ହଁ, ସେ ଥାଉ ଥାଉ।
ଆରେ ସେଇଥିରେ ଡାଇରେକ୍ଟ ରୋଷେଇ ହବ।
ହଁ, ଡାଇରେକ୍ଟ।
ତେଜପତ୍ର ଦିଟା ଆଣିଲ, ତେଜପତ୍ର ଦିଟା।
ସିଏ ଯୋଉ ଚିକେନ ନା, ତାକୁ ବାହାର କରିଦବ ଥାଳିକି, ତାକୁ ଫେର ଧୋଇକି ଆଣିକି ସେଇ ହାଣ୍ଡିରେ ରୋଷେଇ ହବ।
ହଁ। ଓ ଥାଳି ନୁହଁ, ଏଇଥିରେ ଜଣେ।
ସେଇ ନାଗି ପ୍ଲେଟ୍ ବା ଅଧିକା ହେଇଛି, 10ଟା ପ୍ଲେଟ୍ ଆଇଛି। ଆମେ କେତେ ଜଣ ଅଛେ?
12ଟା।
ତ 7 ଜଣ ଆମେ ଅଛେ। ପ୍ଲେଟ୍ କ'ଣ ଏଗୁରା ବି ଯୋଉ ନାଗୁଛି, ଇଏ ରହିବନି କି? ୟାକୁ ଫୋପାଡ଼ି ଦବ? ଇଏ କ'ଣ ଥରେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍? ଆଗ ବା ତୁ ନେଇଯିବୁ, ଧୋଇକି ଶୁଖେଇକି ଖାଇବୁ ଆଉ ଥରେ।
ହୁଁ, କାଗଜ ଭଳିଆ ବାହାରି।
କାଗଜ ବାଗିଆ ନାଗିବ।
ନିମ ତ ଏମିତି କଣ ସିଷ୍ଟମ ନାହିଁ, ଖାଇକି ଆଉ ଥରେ ଧୋଇକି ରଖନ୍ତି।
ନା ସେ ନା ପଥର।
ଗୋଟେ ପଥର ଆଉ ଆଣିପାରିଲନି କାଟିବା ପାଇଁ। ପଥର ଗୋଟେ ନେଇ ଆଇଥାନ୍ତ, ବଢିଆ ମଜାରେ ଧୋଇ ଦେଇଥାନ୍ତ।
ହେ ବଇଛି ପଥରେ ବଇଛି।
ହେଇ ବଇଛି।
ଆଉ ଗୋଟେ ନେଇ ଆଇଥାନ୍ତ ନହେଲେ।
ସିଏ ବସିଲା କାହିଁକି?
ପଥର କାଟିକି ଆଣିକି ଧୋଇ ଦେଇକି ତାରି ଦେହରେ ବା ବଢିଆ ମଜାରେ କାଟି ଦେଇଥାନ୍ତ ସବୁ ଟମାଟର, ପିଆଜ,
ତମେ ଇଏ କର, ମୁଁ କାନ୍ଦିନି।
ଉଠେଇ ଆଣେ ଉଠ।
ଆଳୁ।
ମୁଁ କାଟିଦେମି ତାପରେ।
ସେଇଠି ପଛରେ ବୋତଲ।
ହେଇ ସେ କାଟ।
ସେଟା କାହିଁ ନେଇଛୁ କାଦୁଅ
ତ ଆମର ଏଇ ବାଗିଆ ଯୋଗାଡ଼ ଆମେ ନଗେଇ ଦେଇଛୁ। ଏଇ ପବନ ନାଗୁଛି, ଗାମୁଛା ଫାମୁଛା ଏମିତି ଟାଣି ଦେଇଛୁ।
ସେଟା। ସେଟା ପାଇବ ନା ବେ?
ଏଇ କାଠ ମସଲାରେ ଗୋଟେ ଗୁଣ୍ଡ ଆସେ ଜାଣିଛ?
ଏଇଠି ଆମର ଚାଲିଛି ରୋଷେଇ।
ରାଜା ଜାଣିଥିବ।
ଆଉ କୋଉ ଜାଗାଟା ମୁଁ ଟିକେ ତମକୁ ଦେଖଉଛି, ଜାଗାଟା ପୁରା ଦେଖିବ। ଇଏ ଆଉ ଗୋଟେ ନଈ, ଆମେ ଯୋଉ ନଈ ଯାଇଥିଲୁ ସିଏ ନଈ ନାହିଁ, ଇଏ ନଈ ଭଲ ନଈଟା। ଇଏ ଦେଖ ଜାଗାଟା ଦେଖ, ପଛ ଆଡ଼େ ଆମର ପୋଲ ଗୋଟେ ପୋଲ, ସେପଟରେ ଆମର କ'ଣ ସିଙ୍ଗିପୁର ନା, ସିଙ୍ଗିପୁର ମାର୍କେଟ, ବିଞ୍ଝାରପୁର, ସିଙ୍ଗିପୁର। ଏଇଟା ଦେଖ, ନଦୀଟା ଦେଖ କେମିତି ଦେଖାଯାଉଛି, ଦେଖ ଖାଲି ପଛଟା ଏଇଟା। ଏ ଦେଖ, ଇଏ ନଈରେ ବି କୁମ୍ଭୀର ଅଛନ୍ତି, କିନ୍ତୁ ମୁଁ ଯୋଉଠି ଅଛି ପାଣି ଅଳ୍ପ, ଆମର ସୁଅ ଚାଲିଛି, ଆଣ୍ଠିଏ ଲେଖା ପାଣି। ସିଏ ଅଛନ୍ତି ସେଇ ପଟକର ଆଡ଼େ ଅଛନ୍ତି। ଏଇ ଯୋଉ ଢିପ ଦେଖାଯାଉଛି, ଏ ଢିପ ସେପଟକୁ ଗଣ୍ଡ ଖାଲ ଅଛି, ସେଇ ଆଡ଼କୁ ଅଛନ୍ତି। ନଈ କରରେ ଆମେ ଗୋଟେ ଢିପ ବାଗିଆ ଏଇଠି ହବ କରୁଛୁ, ସେଇଠି ଆମର ରୋଷେଇବାସ ଚାଲିଛି। ଏପଟ ସାଇଡ଼ରେ ପାଣି ହେଇ, ଏପଟ ସାଇଡ଼ରେ ବି ପାଣି ହେଇ, ଦିପଟ ସାଇଡ଼ରେ ଆମର ପାଣି, ମଝିରେ ଆମର ଏଇ ସେଇ ଜାଗାରେ କିନା ଆମର ରୋଷେଇବାସ ଚାଲିଛି। ଏଇଟା ବଡ଼ ନଈଟା ନା, ମଝି ଟିକେ ଶୁଖି ଯାଇଛି ପାଣି ଫାଣି। ଆମେ ଯାଇଥାନ୍ତୁ ସେଇ ମଝି ଆଡ଼କୁ ଯାଇଥାନ୍ତୁ, ଖରା ହେଉଛି ନା, ସିଆଡ଼କୁ ଆଉ ଗଲୁନୁ, ସେଠି କିଛି ନାହିଁ। ଏଠି ଟିକେ କ'ଣ ଟିକେ ନଈ ପାଖାପାଖି, ଟିକେ ଗଛ ବୁଛ ଟିକେ ପାଖରେ ଅଛି, ଟିକେ ବେଶୀ ଖରା ହେଲା ଆମେ ଯାଇ ଟିକେ ଛାଇରେ ବସିକି ଫେର ଆଉ ଥରେ ଆସିବୁ, ନହେଲେ ପାଣି ଫାଣିରେ ବୁଲିକି ଆସିବୁ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ରୁହ। ଇଏ ଗୋଟେ ଜିନିଷ ଦେଖ, ଏଇଟା ହେଇ ଆମର ଇଏ ଯୋଉ ଜିନିଷ ଆମର ଇଏ ହଇ କ'ଣ କହିଲ, ଏଇ ଯୋଉ ଠାକୁରାଣୀ ସବୁ ତିଆରି କରନ୍ତି ତା ଷ୍ଟାଣ୍ଡଟା, ଗଣେଶ ଠାକୁର, ସରସ୍ୱତୀ, ଏମିତି ସବୁ ଅଲଗା ଅଲଗା ଠାକୁର ସବୁ ତିଆରି କରନ୍ତି, ଏଇ ନଈରେ ଆଣିକି ବୁଢ଼ାନ୍ତି। ସେଇଟା କିଏ ସିଆଡ଼େ ବୁଢ଼େଇଛନ୍ତି, ପଡ଼ିଯାଇଛି, ଏଇଠି ଆସିକି ନାଗିକି ରହିଛି ସେ କାଠରେ ତା ଷ୍ଟାଣ୍ଡଟା ପୁରା କୂଳରେ କିନା ନାଗିକି ଅଛି ପାଣି। ନଈକର ଜାଗାଟା ଦେଖ କେମିତି ଲାଗୁଛି। ସେଟା ବଡ଼ ନଈ, ଆମେ ଯୋଉ ନଈ ଯାଇଥିଲୁ ତାଠାରୁ ବଡ଼ ନଈ, ଅଧିକ କୁମ୍ଭୀର ବି ଅଛନ୍ତି, କିନ୍ତୁ ଇଏ ଜାଗାରେ ନାହାନ୍ତି, ପୋଲ ପାଖାପାଖି ଇଏ ଜାଗାରେ ନାହାନ୍ତି। କ'ଣ ବେ ପାଣି ନାଗି ପାଣି ବା ହେଇ ସେଇଠି ଯାଉନା, ସେଇ ବା ଚାଲୁ ପାଣି ପା ଖୋଳୁଛନ୍ତି ଅନାଜ ଗଧ।
ହେଇ ଚାଲୁ ପାଣି। ଇଏ କ'ଣ? ଇଏ ଭାବୁଛି ଇଏ ଷ୍ଟ୍ରକ୍ ପାଣି, ଚାଲୁ ପାଣି।
ଆବେ ଷ୍ଟାଇଲ ଗୋଟେ।
ଏ ଏଇଠି ମୁହଁ ବୁଡ଼େଇକି ପିଇ ପାରିବୁ। ଇଏ ପାଣି ବି ଆମର ପିଅନ୍ତି।
ଦେଖ, ଏ ଆଡକୁ ଦେଖୁନୁ।
ହଁ, ଇଏ ତାଙ୍କର ଏଠି ଗୋଟେ ତାଙ୍କର ଚୁଆ ଫୁଆ ଖୋଳିକି ଉଚ୍ଛନ୍ନ ହେଲେଣି। ଏଇ ଦେଖ, ପାଣି ଷ୍ଟ୍ରକ୍ କରିବା ପାଇଁ ଏତେ ବଡ଼ ନଈଟେ ପଡ଼ିଛି, ଫେର ବି ଆଙ୍କର ଏଇ ଖୋଳାଖୋଳି ତାଙ୍କର ଦରକାର। ତାଙ୍କ କାହିଁ ଖୋଳୁଛନ୍ତି ପାଣି? କ'ଣ କରିବ?
ଗୋଟେ ଗାଧେଇବୁ।
ପେଟେଇବ ସେଇଠି।
ହଁ।
ଆଉ ଖୋଳିଛ ଯଦି ଖୋଳିଥା, ସେ ପାଣିଟା ଟିକେ ବାହାର କରିଦବ, ତାପରେ ଭଲ ପାଣି ଆସିବ। ସେତିକି ଥାଉ। ଠିକ, ଚୁଆ ବାଗିଆ ହବ କି?
ଧୋଇ ଧୋଇକି ବସିବି।
ସିଏ ଚୁଆ ବାଗିଆ ହବନି, ସେମିତି ଛାଡ଼ିଦିଅ, ପାଣିଟା ପଶିଯାଉ। ପଶିଲୁ କାହିଁ ତା ଭିତରୁ?
ସେ କଣ ଆଉ କଣ ପିଇ ପାରିବି?
ଆଉ ଗଛ କରିଦେ।
ଗହିର କଣ?
ହେ ଗହିର କରିଛି ତୁ ଡୋଜର ମେସିନ୍ ଗହିର କରିଛି, ଗୋଡ଼ରେ ଗହିର କରିଛି ଆଉ ଜଣେ।
ଦେଖୁନୁ, ଦେଖୁଛନ୍ତି ବାଲି ଉଠୁନି, ବାଲି ଉଠୁନି ଗୋଡ଼ରେ।
ହଁ, ବାଲି ଉଠେ ସେଇଠୁ ଉଡୁ, ସେଇଠୁ ଡାଇରେକ୍ଟ ସେଇଠୁ ଉଡୁନୁ।
ଉଡ଼ିବା।
ହଁ।
ଗୋଡ଼ ପୁରା ଟାଇଟ୍ ହେଇଯାଉଛି।
ଉଠି ପାରିବେନି।
ପାଣି ଭିତରେ ଦେଖେ ଇଏ।
ପାଣି ଭିତରେ କ'ଣ କରୁଛୁ? ପାଣି ଆଉ କୋଉଠି ଜାଗା ମିଳିଲାନି।
ଏ ଆଉ କେମିତି ଜାଣିଛି?
ହେଇ ପାଣି ପକାନା, ସିଆଡ଼କୁ ଯିବ ପା। ହୁଁ।
ଭଲ ପାଣି ବାହାର କରିବାରେ।
ନିଭେଇ ସାଇଲେଣି।
ସେଠି ବା ଏ ସବୁ ଇଆଡ଼େ ବୁଲୁଛନ୍ତି। ତା ଜଳେ ମୁଁ କହୁଛି ସେଠି ଦି ଜଣ ରୁହ, ସେଠି ଦି ଜଣ ରହୁନା।
ନିଭେଇ ସାଇଲେଣି ସେଠି।
ଚୁଲି ନିଭିଗଲା। ସେ ଜାଗାରେ ଦି ଜଣ ରହିବା କଥା ନା। ଚୁଲି କ'ଣ ନିଭିଲାଣି? ଆମେ ଟିକେ ଦେଖିକି ଆସିବୁ କ'ଣ ହେଇଛି। ନା, ଆମେ ଆଇଫୋନ ମୁଣ୍ଡ ନୁହଁ ଆମର।
ଭିଡିଓ କରୁଛୁ।
ହେ ଆମର ରସୁଣ ଫସୁଣ ଛେଚା ଛେଚି କରିବା ପାଇଁ ଆମର ଯୋଗାଡ଼ ବନ୍ଧା ହେଇଛି, ପଥର ଫଥର ଧରି ଛେଚା ଛେଚି। ଚୁଲି କ'ଣ ବେଶୀ ଧୂଆଁ ହେଉଛି, ଜଳୁନି ନା କ'ଣ?
ଯାହା ଫୁଲ ହେଇଗଲାଣି।
ନା, ଆମ ଫୁଲ କୋଉଠି ହେଲାଣି?
ଗୋଟେ ଆଇଫୋନ ଦେଖିନି।
ନା, ଜଳୁଛି ଭାଇ। ବତା ଆଡ଼ା ଦେ, ଆଡ଼ା କରେଇକି।
କଣ କହୁଛୁ?
ହଁ।